ଭୁବନେଶ୍ୱର ଉପକଣ୍ଠ ଯାଁଆଳା ଫାଣ୍ଡିରୁ ଜବତ ଗାଡ଼ିରୁ ମହିଳାଙ୍କର ନରକଙ୍କାଳ ଉଦ୍ଧାର ଘଟଣା। ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳର ସ୍କେଚ୍ ପୋଷ୍ଟର। ଜନଗହଳିପୂର୍ଣ୍ଣ ସ୍ଥାନରେ ସ୍କେଚ୍ ମାରିଛି ବର୍ତ୍ତମାନ ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଅରୁଣ ଅଛନ୍ତି। ଅରୁଣ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଯେତେବେଳେ ସ୍କେଚ୍ ଲାଗିଛି, ଗୋଟେ ଆଶା କରାଯାଇ ପାରୁଛି କି ମହିଳାଙ୍କର ପରିଚୟ କିଛି ସ୍ପଷ୍ଟ ହୋଇପାରେ। ଏବଂ ଗତ ଆମେ ଯଦି କିଛି ମାସ କଥା ଯଦି ଆମେ ଦେଖିବା, ଅନେକ ନିଖୋଜ ମାମଲା ମଧ୍ୟ ବର୍ତ୍ତମାନ ଥାନାରେ ଅଭିଯୋଗ ମଧ୍ୟ ଆସିଛି। ତ ଆଶା କରାଯାଇ ପାରୁଛି କି ଖୁବ୍ ଶୀଘ୍ର ବର୍ତ୍ତମାନ କ୍ଷେତ୍ରରେ ଇଏ ଘଟଣାର ଗୋଟେ ଅନ୍ତରେ ଆମେ ପହଞ୍ଚି ପାରିବା ଅନ୍ତତଃ?
ଦେଖନ୍ତୁ, ଯେଉଁ ଯାଁଆଳା ଫାଣ୍ଡିରୁ ନରକଙ୍କାଳ ମିଳିଥିଲା, ତାର ଗୋଟେ ସ୍କେଚ୍ କମିଶନର ପୋଲିସ ହାତରେ ଲାଗିଥିଲା। ସେ ସ୍କେଚ୍କୁ ଆଧାର କରି ବର୍ତ୍ତମାନ ପୋଲିସ ତାର ପରିଚୟ ଜାଣିବା ପାଇଁ ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛି। ଆଜି ନିହାତି ଭାବରେ ଦେଖିବେ, ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ, ଯାଁଆଳା ଫାଣ୍ଡି ଅଞ୍ଚଳ, ଏହା ସହିତ ସିଭି ରମଣ ଛକ, ଏ ଅଞ୍ଚଳରେ ବର୍ତ୍ତମାନ ବୁଲି ବୁଲି ପୋଲିସ ପୋଷ୍ଟର ମାରୁଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଯାହାକି ବର୍ତ୍ତମାନ ଯାଁଆଳା ଛକରେ ବର୍ତ୍ତମାନ ଯାହାକି କମିଶନର ପୋଲିସର ସ୍ପେଶାଲ ଟିମ୍ ଯାହାକି ସେଠି ବର୍ତ୍ତମାନ ପୋଷ୍ଟର ମାରୁଛନ୍ତି। ତ ଆମେ କହିପାରିବା, ପୋଷ୍ଟର କିଭଳି ଭାବରେ ଯେଉଁ ସ୍କେଚ୍ ରହିଥିଲା, ସେ ସ୍କେଚ୍କୁ ଉଲ୍ଲେଖ କରାଯାଇଛି। ତ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଭି ରମଣ ଛକ। ଉଦ୍ଧାର କରାଯାଇଥିବା ଅଜଣା ମହିଳାଙ୍କର ଯେଉଁ କଙ୍କାଳର ପରିଚୟ କିଭଳି ଭାବରେ ପାଇପାରିବେ, ସେ ନେଇ ବର୍ତ୍ତମାନ ସିଧାସଳଖ ପୋଲିସ ଏଠି ଉଲ୍ଲେଖ କରୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେଉଁ ସ୍କେଚ୍ ରହିଛି, ପ୍ରଥମ ଏ ସ୍କେଚ୍ ଲାଗିଥିଲା, ତାପରେ ତାର ଆଉ ଟିକେ ପିକ୍ଚର ସ୍ପଷ୍ଟ କରାଯାଇଛି, ତା ଭଳି ଭାବରେ ଆଉ ଗୋଟେ ପିକ୍ଚର ରହିଛି। ଗୋଟେ ଫଟୋର ସ୍କେଚ୍କୁ ତିନୋଟି ଜାଗାରେ କ୍ୟାଟେଗୋରୀ କରାଯାଇଛି। ମହିଳାଙ୍କ ବାବଦରେ ଏଠି ସୂଚନା ଦିଆଯାଇଛି ଯେ ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ନିଖୋଜ ହୋଇଥିବାର ଅନୁମାନ କରାଯାଉଛି। ମହିଳାଙ୍କର ବୟସ 35ରୁ 45 ବର୍ଷ ରହିଛି। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ ଆଉ ସେ ଅଧା ପିନ୍ଧା ତାଙ୍କର ସ୍ୱେଟର ରହିଥିଲା। ଏହା ସହିତ ଚାରୋଟି ଚୁଡ଼ି ମଧ୍ୟ ଏଠି ପିନ୍ଧିଥିଲେ। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଆଲୁମିନିୟମ ଚୁଡ଼ି। ଏଠି ସିଧାସଳଖ ଲେଖାଯାଇଛି କି ଯେଉଁମାନେ ପରିଚୟ ଦେବେ ସେମାନଙ୍କର ନାମ ଗୋପନ ରଖାଯିବ। ଆଇଆଇସି ଆଉ ତଦନ୍ତକାରୀ ଅଫିସରଙ୍କର ନାମକୁ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। କିଭଳି ଭାବରେ ପୋଷ୍ଟର ମରାଯାଉଛି, କେଉଁଠି କେଉଁଠି ପୋଷ୍ଟର ମରାଯାଉଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ଜୋନ୍ ଏସିପି ଯିଏ ଅଛନ୍ତି ପିକେ ରାଉତ, ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ପୋଷ୍ଟର ମରାଯାଉଛି, କେଉଁ କେଉଁ ଅଞ୍ଚଳରେ ପୋଷ୍ଟର ମରାଯାଉଛି, କିଭଳି ଭାବରେ ପୋଷ୍ଟର ମରାଯାଉଛି। ସାର୍, ଆଜି କଙ୍କାଳ ପଛର ସତ ଜାଣିବା ପାଇଁ, ସେ ଚେହେରାକୁ ଖୋଜିବା ପାଇଁ ବର୍ତ୍ତମାନ ସ୍କେଚ୍ ପୋଷ୍ଟରକୁ ନେଇ ଚାରିଆଡ଼େ ମରାଯାଉଛି।
ହଁ, ଚାରିଆଡ଼େ ଆମେ ଏଇଟା ଗୋଟେ ତାକୁ ଚିହ୍ନଟ କରିବାର ଗୋଟେ ପ୍ରକ୍ରିୟାରେ ଆମେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଜେନ୍ସି ମାଧ୍ୟମରେ ତାର ଗୋଟେ ସ୍କେଚ୍ ଜାରି କରିଛୁ, basing upon the skull size। ତ ତାକୁ ଆମେ ବିଭିନ୍ନ ଜନସମାଗମ ଜାଗାମାନଙ୍କରେ ଭୁବନେଶ୍ୱର ସହର ଏବଂ ତାର ଆଖପାଖ ଯେଉଁ ପେରିଫେରି ଏରିଆ ଅଛି, up to district of Khordha, ଆଉ ଯେଉଁ ଯେଉଁ ଜାଗାରେ ଯଥା ବସ୍ ଷ୍ଟାଣ୍ଡ, ପବ୍ଲିକ୍ ଅଫିସ୍ ଯେତେ ଅଛି ଏବଂ ଯେଉଁ ଜାଗାରେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ଇତ୍ୟାଦି ଜାଗାମାନଙ୍କରେ ମାରିଛୁ। ମୁଁ ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ଜଣାଇବାକୁ ଚାହୁଁଛି କି ଯେଉଁ ରେଖାଚିତ୍ର ଆମେ ପ୍ରଚାର କରିଛୁ ପୋଷ୍ଟର ମାଧ୍ୟମରେ, ତାକୁ ଯେତିକି ଆପଣ ଧ୍ୟାନ ଦେଉଛନ୍ତି, ତା ତଳେ ଲିଖିତ ହେଇଥିବା ତାର ଯେଉଁ ହୁଲିଆ ଅଛି, ଡେସ୍କ୍ରିପ୍ଟିଭ୍ ରୋଲ୍, ତାକୁ ବେଶୀ ପର୍ଯ୍ୟବେସିତ କରିବେ। ତାର ବୟସ ଯେମିତି ଆମେ 25, 35ରୁ 45 ଦେଇଛୁ, ପତଳା ଚେହେରା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଚାରିପଟ ସିଲଭର ରସ ଚୁଡ଼ି ପିନ୍ଧିଥିଲେ ଯେଉଁଟା ବାଇଗଣୀ କଲର୍ ଥିଲା, ଗୋଟେ ବୋତଲ ଗ୍ରୀନ୍ କଲର୍ ସୁଇଟର ପିନ୍ଧିଥିଲେ, ପତଳା ସ୍ୱାସ୍ଥ୍ୟ ଥିଲେ ଏବଂ କହିବାକୁ ଗଲେ ସେ ଟିକେ ପୋଷଣ ଅଭାବ ଜନିତ ତାଙ୍କ ଚେହେରା ଥିଲା। ୟାକୁ ଟିକେ ନଜର ରଖିକି ଆମକୁ ସୂଚନା ଦେବା ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଅତୀତରେ ଆପଣମାନେ ଯେଉଁ ସହଯୋଗ କରିଥିଲେ ଜନସାଧାରଣ, ସେଇଭଳି ଏ କ୍ଷେତ୍ରରେ ମଧ୍ୟ ସହଯୋଗ କରନ୍ତୁ।
ଯେଉଁ ସ୍କେଚ୍ର ପୋଷ୍ଟରଟା କେତେ ସହାୟକ ହେବ ପରିଚୟ ପାଇବା ପାଇଁ ଆପଣ?
ଆମେ ଅତୀତରେ ପାଇସାରିଛୁ ଯେହେତୁ ଏଇ ପୋଷ୍ଟର ମାଧ୍ୟମରେ, ଏଥର ମଧ୍ୟ ଆମେ ଆଶାବାଦୀ ଅଛୁ କି ପୋଷ୍ଟର ମାଧ୍ୟମରେ ପାଇବୁ।
କେଉଁଠି କେଉଁଠି ପୋଷ୍ଟର ମାରୁଛନ୍ତି, କେତେ ଟିମ୍ ବର୍ତ୍ତମାନ ପୋଷ୍ଟର ମାରୁଛନ୍ତି?
ଆମେ ପାଖାପାଖି ଗୋଟେ ଚିହ୍ନିତ କରୁଛୁ, ଯେତେ ବସ୍ ଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ, ଛୋଟ ବସ୍ ଷ୍ଟପ୍ ଯେତେ ରୋଡ଼ ଉପରେ ଅଛି ବା ଲିଙ୍କ ରୋଡ଼ ମାନଙ୍କରେ, ଯେଉଁଠି ଯେଉଁଠି ଲୋକଙ୍କର ଆପ୍ରୋଚ୍ ଅଛି, ସେଇ ସେଇ ଜାଗାରେ ଆମେ ମାରି ପହଞ୍ଚାଉଛୁ। ତ ଲୋକ ଯେତେ ଅଧିକରୁ ଅଧିକ ଜାଣିବେ, ଆମ ପାଖରେ ସେତେ ସହଜ ହେଇଯିବ ଖବର ପହଞ୍ଚିବା।
ନିହାତି ଭାବରେ ଦେଖନ୍ତୁ, ତାଙ୍କ ହାତରେ ଆଲୁମିନିୟମ ଚୁଡ଼ି ଥିଲା, ଲମ୍ବା କେଶ ରହିଛି, ଗାଢ଼ ରଙ୍ଗର ସବୁଜ ରହିଛି। କ'ଣ ଲାଗୁଛି ତ ଲୋକମାନେ ଯେଉଁ ନିଖୋଜ ରିପୋର୍ଟ ମଧ୍ୟ ଥାନାରେ ଦେଇଛନ୍ତି, ତାକୁ ଦେଖିକି ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବେ?
ଆମେ ଯେତେ ପାଖ ଆଖର ଥାନା, 14ଟା ଥାନା ଜଟଣୀ ଥାନା ସରାଉଣ୍ଡିଂରେ ଅଛି, ଇନକ୍ଲୁଡ଼ିଂ କମିଶନରେଟ୍ ପୋଲିସର, ଆମେ ସବୁ ଥାନାର ମିସିଂ ରିପୋର୍ଟ ତର୍ଜମା କରିସାରିଛୁ। ପାଖାପାଖି ଲେଡ଼ିଜ୍ ଆମର ପାଖାପାଖି ମୋର୍ ଦେନ୍ 100 ଥିଲେ। ଭେରିଫାଇ କରିକି ଏଜ୍ ଗ୍ରୁପ୍ ଭିତରେ ଆମେ ଭେରିଫାଇ ମଧ୍ୟ କରିଛୁ। ବର୍ତ୍ତମାନ ସେକେଣ୍ଡ ସ୍ପିୟରରେ ଖୋଜା ଚାଲିଛି, ତାର ପୁଣି ଆଉଟର ଯେଉଁଟା ଅଛି, ଏଇଟା ଇନର ହେଇଗଲା, ଗୋଟେ ଆଉଟର ଲାଇନ୍ରେ ଖୋଜା ଚାଲିଛି, ସେଠି କିଏ ବି ମିସିଂ ହେଇଥାଇପାରେ। ଯେହେତୁ ଯେଉଁ ସମୟକୁ ଆମେ ନେଉଛୁ କରୋନା ସମୟରେ ଆଫେକ୍ଟେଡ଼, ହୁଏତ କେଉଁଠି କିଏ ଲୋକ ଆଣିକି ଛାଡ଼ି ଦେଇ ପଳେଇଥିବେ ମେଣ୍ଟାଲ ରିଟାର୍ଡେଡ଼ ହିସାବରେ, ସେ ଜିନିଷଟାକୁ ମଧ୍ୟ ଆମେ ଧ୍ୟାନ ନେଉଛୁ।
ଆଉ ଏଇ ଯେଉଁ ଫଟୋ ଜାରି କରୁଛୁ, ଆମେ ଆଶାବାଦୀ ଅଛୁ, ଆମ ପାଖରେ ଯେତିକି ଖବର ଯେଉଁ ଲିମିଟ୍ରେ ଆସୁଥିଲା ତାଠୁ ଅଧିକରୁ ଅଧିକ ଖବର ଆସିବ।
ସାର୍, କହୁଛି ଯେ ଯେହେତୁ ଯାଁଆଳା ଅଞ୍ଚଳରେ ଏଇଟା ହୋଇଥିଲା, ତ ଲାଗୁଛି କି ଯେଉଁ ଆମର ଆପଣ ଯେମିତି କହୁଥିଲେ ଆମ ପୋଲିସ, ଗାଁ ମୁଖିଆ, ଏମାନଙ୍କ ସହିତ ଆପଣ ମଧ୍ୟ ଯୋଗାଯୋଗରେ ଅଛନ୍ତି?
ହଁ, ଆମେ ଯେତେ ଯେଉଁ ଆଗରୁ ଆମର ଓଡ଼ିଶା ପୋଲିସର ଗୋଟେ ଗଠନ କରାଯାଇଥିଲା ଆମ ପୋଲିସ ସମିତି, ସେଇଟା ପ୍ରତି ଥାନା ଲେଭେଲରେ 2 3ଟା ଲେଖି ଅଛି। ସେ ମାଧ୍ୟମ ମଧ୍ୟ ଆମେ ଆଶ୍ରୟ ଆଗରୁ ନେଇସାରିଛୁ। ସିନିୟର ସିଟିଜେନ୍ କମିଟିର ମଧ୍ୟ ଆଶ୍ରୟ ଆମେ ନେଇସାରିଛୁ। ତାଙ୍କ ମାଧ୍ୟମରେ ଆମେ ଖବର ପାଇସାରିଛୁ ଏବଂ ତାକୁ ଏଲିମିନେଟ୍ କରି କରି ଚାଲିଛୁ। ଯେଉଁ ଖବର ଆସୁଛି ଯେଉଁଟା ନୂଆ, ଏଲିମିନେଟ୍ କରି ଚାଲିଛୁ। ଏବଂ ଇନ୍ the mean time ଆମେ କେତେ ଲୋକଙ୍କୁ ଟ୍ରେସିଂ ମଧ୍ୟ କରିସାରିଲୁଣୁ। ଯେଉଁମାନେ ମିସିଂ ହେଇଥିଲେ ତାଙ୍କୁ ଖୋଜି ଖୋଜିକା କାଳେ ସେ ହେଇଥିବ ବୋଲି ତାଙ୍କୁ ଆମେ ଏଲିମିନେଟ୍ କରୁନୁ କି ସେ ନୁହଁ, ସି is alive.
ତଥାପି କେତେ କେତେ ମାସର ନିଖୋଜ ରିପୋର୍ଟକୁ ଆପଣ ଖୋଜୁଛନ୍ତି?
ଆମେ ବର୍ତ୍ତମାନ ଲାଷ୍ଟ 3 ମନ୍ଥରେ ଖୋଜିଥିଲୁ ଅପ୍ ଟୁ ନଭେମ୍ବର। ନଭେମ୍ବର ସୁଦ୍ଧା ଏପର୍ଯ୍ୟନ୍ତ ଜଣେ ଜଣେ ମିସିଂ ଅଛନ୍ତି, କିନ୍ତୁ ତାଙ୍କର ଏଜ୍ ଗ୍ରୁପଟା ଟିକେ ଅଧିକା ଆଠୁ ଅଛି, ସେ ପୁରା ବୁଢ଼ୀ ଥିଲେ।
ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ଯେଉଁ କଙ୍କାଳ ପଛର ଚେହେରା ରହିଛି, ଏ ସ୍କେଚଟା ତ ସେଭଳିଆ ନୁହଁ, ଆର୍ଟିଫିସିଆଲ ରହୁଛି କହୁଛି, 90% ମିଶୁଛି, ତଥାପି କେତେ କଷ୍ଟକର ହେବ, କେତେ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଏକ୍ଜାକ୍ଟଲି ଯେଉଁ ଚେହେରାଟା ଆମେ ଜାରି କରୁଛୁ ସ୍କେଚ୍ ମ୍ୟାପ୍ଟି, ସେଇଟା ଏକ୍ଜାକ୍ଟଲି ନୁହଁ, 100% 100% ନ ହେଇପାରେ, କିନ୍ତୁ ୟାକୁ ଫଟୋଟାକୁ ଦେଖିକି ତାର ଯେଉଁ ଡିସ୍କ୍ରିପ୍ସନ୍ ତଳେ ଅଛି, ଲୋକ ସେଇଟାକୁ ଏଜ୍ରେ ମନେ ରଖିବେ। ଏଜ୍ କେତେ ଅଛି, ପତଳା ଚେହେରା, ମୁଣ୍ଡ ବାଳ କେତେ ଅଛି। ଆମେ କେଶର ଲମ୍ବା ଦେଇଛୁ, ତାର 35 ସେଣ୍ଟିମିଟର ଲମ୍ବା ଅଛି ତାର କେଶର ଲେନ୍ଥ। ତ ଲୋକ ଅନୁମାନ କରିପାରିବେ, ହଁ, ଆରେ ଏଇ ଲୋକଟାର ପୋଷ୍ଟର ଆମେ ଦେଖିଥିଲେ। ସେମିତି ବି ଖବର ଆମ ପାଖରେ କିଛି ପହଞ୍ଚି ସାରିଛି, ଆମେ ଭେରିଫାଏ କରିସାରିଛୁ।
ସାର୍, ଆଉ ଗୋଟେ କଥା, ଯେଉଁ ଏସ୍ଏଫ୍ଏସ୍ଏଲ୍କୁ ତାଙ୍କର ଦାନ୍ତ, ନଖ, ଚୁଡ଼ି ଏଗୁଡ଼ା ପଠାଇଥିଲା, ତାର କିଛି ରିପୋର୍ଟ ଆସିଲାଣି କି?
ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି। ଆମେ DNA profiling ମଧ୍ୟ ଲେଖିଛୁ, ସେଥିରେ ମଧ୍ୟ ସେ ଏଜ୍ ଗ୍ରୁପ୍ ଆସିଯିବ, ତାର ହାବିଟ୍ସ କିଛି ଆସିଯିବ, ଆହୁରି ବହୁତ ତଥ୍ୟ ଆସିବ। ଆମେ ତା ଉପରେ ମଧ୍ୟ ନିର୍ଭର କରିଛୁ।
ଡିଏନ୍ଏ ପ୍ରୋଫାଇଲିଂ ପାଇଁ ପ୍ରକୃତରେ କ'ଣ ରିକ୍ୱେଷ୍ଟ କରୁଛନ୍ତି?
ଡିଏନ୍ଏ ପ୍ରୋଫାଇଲିଂ ଏଜ୍ ଏପଟେ ଆମର ଏଜ୍ ପାଇସାରିଛୁ, ସେପଟେ ପୁଣି ଆଉ ଥରେ ରିକନଫର୍ମେସନ୍।
କୁହାଯାଉଛି ଯେ ଫାଇନାଲ ସ୍କେଚ୍କୁ ଆପଣ ଅପେକ୍ଷା କରୁଛନ୍ତି, ସେଇଟା କେତେ ଦିନ, କେତେ ଖୁବ୍ ଶୀଘ୍ର ମିଳିବ?
ଆମେ ବର୍ତ୍ତମାନ ସୁଦ୍ଧା ଆମେ ତିନୋଟି ଫଟୋ ଜାରି କଲୁ।
ନରକଙ୍କାଳର କେମିତି ପରିଚୟ ମିଳିପାରିବ ସେ ସମ୍ପର୍କରେ ଜାଣିବା ପାଇଁ ଆଜି ପ୍ରଥମ ପୋଷ୍ଟର ଜାରି କରିଛି ପୋଲିସ ଏବଂ ରାଜଧାନୀର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ପୋଷ୍ଟର ଲଗାଯାଇଛି।
ଗୋଟିଏ ରେଖାଚିତ୍ର, ତାର ପରିବର୍ତ୍ତିତ, ତାର ପରିବର୍ତ୍ତିତ।
ପୋଷ୍ଟର ଲଗାଇବା ସମୟରେ ବେସିକାଲି ଟିକେ ଅଧିକ ଫୋକସ୍ କରାଯାଉଛି ଯାଁଆଳା ଫାଣ୍ଡି ପରିସରକୁ ଏବଂ ଯାଁଆଳା ଅଞ୍ଚଳକୁ, ଯେହେତୁ ସେଠାରୁ ହିଁ ନରକଙ୍କାଳକୁ ଉଦ୍ଧାର କରାଯାଇଥିଲା। ଏହା ସହିତ ପୋଲିସର ଗୋଟିଏ କହିବା କଥା, ଯେହେତୁ କିଛି ଦିନ ପୂର୍ବରୁ ଚନ୍ଦକା ରୋଡ ଅନ୍ଧାରୁଆରୁ ଯେଉଁ କଟାମୁଣ୍ଡ ମିଳିଥିଲା, ଏହି ପୋଷ୍ଟର ଜରିଆରେ ହିଁ ପରିଚୟକୁ ଠାବ କରିବାରେ ପୋଲିସକୁ ସଫଳତା ମିଳିଥିଲା। ତେଣୁ ପୋଲିସ ବର୍ତ୍ତମାନ ସମୟରେ ଆଶାବାଦୀ ଅଛି ନରକଙ୍କାଳର ସ୍କେଚକୁ ଜାରି କରିବା ପରେ ଯେ ପୋଷ୍ଟର ଜରିଆରେ ଅଧିକ ତଥ୍ୟ ସେମାନଙ୍କୁ ମିଳିପାରିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।